ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଗୋଟେ କୁଆଡ଼େ ଯାଉଛୁ ଆଉ କେଉଁଠିକି ଯାଉଛୁ, ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ସକାଳୁ ସକାଳୁ ପୁରା ସାଢ଼େ 5ଟାରୁ ବାହାରି ଯାଇଛୁ ଆମେ ମାଛ ପାଇଁ।
ଏବେ ତ ପ୍ରାୟ ସାଢ଼େ 5ଟା ହେଇଛି। କଣ୍ଡେଇ ମୁଁ ଯାଉଛୁ ବାହାରିକି। ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦାଦା ଗୋଟେ ବଢିଆ।
ଆଜି ଟିକେ ଟିକେ ଶୀତ ଲାଗୁଛି ନା?
ଭୋରଟା ନା।
ନାଇଁ, ଭୋରଟା ଯେ ବିଲକୁଲ ଶୀତ ଲାଗେନି। ମୁଁ ଗାଧେଇକି ପାଇନି, ଡାଲାରେ ଡାଲାଏ ଫୁଲ। ଠାକୁର ପୂଜା କରି ଚାରୁ ପଳେଇବୁ ଆମେ ଆଉ ଜଗନ୍ନାଥ ମନ୍ଦିର। ଇଏ କ'ଣ ବଞ୍ଚିଲା?
ଇଏ ଚିତ୍ରା।
ଫୋନ ଦେଇକି ପଚାରି।
240, 280, 160 ବାହାର।
ହଁ। ଯୋଉ ପ୍ରସ୍ତାବ ସନ୍ଦେଇ ଆସିବ ସାଢ଼େ ଯିବା, ମୋ ଡେରି ହେଲାଣି ସବୁ।
ଢିଲା ଢିଲା କରିବୁ ନା? ନିଜ କାମ ନିଜେ କରୁଛି। ଦେଖନ୍ତୁ ସାଙ୍ଗମାନେ, ଗୁଣ୍ଡେ ଅନେଇଲା, ହାଏ କହିଦେଲ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ଗେଲୁ ପାଠ ପଢ଼ିବା ପାଇଁ ବସିଲାଣି। ବ୍ରସ୍ କରିକି ଖାଇନି, ଖାଇବ। ଟିକେ ପାଣି ପିଇଲା, ଟିକେ ରେଷ୍ଟ ପରେ ଢାଳି ଲାଗୁନୁ। ଗାଧୁଆ ପାଧୁଆ ସରିଲାଣି, ଅଫିସ୍ ପାଇଁ ରେଡ଼ି ହେବି। ଦେଇ ପମି ଦେଇ ଆସିଥିଲା, ଚୁଟି କୁଣ୍ଡେଇ ଦେଇ ଯାଇଛି, ଦେଖିପାରୁଥିବେ।
ଚୋବେଇ ଚୋବେଇ ଖାଇଦେବ ଭାଗ।
ଅଫିସରୁ ଆସିକି ଖାଇକି ଟିକେ ଗଡ଼ବଡ଼ ହେଉଛି, ଗଡ଼ବଡ଼ ହେଇ ପୁଣି ଯିବି, ଯେହେତୁ ଆଜି ମଣ୍ଡି ଚାଲିଛି। ନା, ଖାଇନି। ପିତା ଶାଗ ଆମର ବଛା ଚାଲିଛି। ଦେଖନ୍ତୁ। ଏଠି ଖ୍ରୀଷ୍ଟି ମୋର ପଡ଼ିଛି ଫାଁ ଗାଳିକି। କ'ଣ କୁନୁ ଆଇଛି ସେ ସବୁ ଡଜର କିଏ ଆଣିଲେ ବା? କିଏ ଆଣିଲେ?
କହିଲା, ମମି, ମତେ ଭୋକ ଜୋର କଲା। ମୁଁ ସେ ଦୋକାନୀ ଗଲେ ତାକୁ ଦୁଇଟା ତିନିଟା ଗୁପଚୁପ ସେ ଖାଇବ।
ମାଛ ତରକାରୀଟା ଆସୁଛନ୍ତି ଭଲ କଥା।
ଯାହା ଗୁଡ଼ିଆ ତ ସେଥିରେ କରି କରିକିନି ନେଇକିନି ହେଲା ଆଉ।
ନାଇଁ, ତା
ଭାଇଆ ପଳେଇବା।
ଇଏ ଆସିଗଲେ ରୋଗୀଟା। ମୋ ଗୁନୁର ପୁରା ଚିକଲାଲ ରେଡ଼ି କରିଦେଲା। ଦେଖନ୍ତୁ ସାଙ୍ଗମାନେ, ବୋପା, ଖୁସିରେ ଗଦଗଦ ହେଇଯାଉଛି। ଆଉ।